ଆନ୍ନା ଆନ୍ଦୋଳନ ପରେ ଗଢ଼ି ଉଠିଥିଲା ଏକ ରାଜନୈତିକ ଦଳ, ଯାହାର ନାଁ ଥିଲା ଆମ ଆଦମୀ ପାର୍ଟି। ଏ ରାଜନୈତିକ ଦଳର ଏଭଳି ଜଣେ ବ୍ୟକ୍ତିବିଶେଷଙ୍କ ସମ୍ବନ୍ଧରେ ଆମେ ଆଜି ଆପଣଙ୍କୁ ଜଣାଇବୁ, ଯିଏ ଭାରତୀୟ ରାଜନୀତିରେ ଅନେକ ସମୟରେ ବିବାଦ ଘେରରେ ରହିଥାନ୍ତି। ବୋଧହୁଏ ଆପଣମାନେ ଅନୁମାନ କରିପାରୁଥିବେ କାହା ସମ୍ପର୍କରେ ଆମେ ଆଜି କହିବାକୁ ଯାଉଛୁ। ସେ ଆଉ କେହି ନୁହନ୍ତି, ରାଜନୀତି ମଇଦାନରେ ଆମ ଆଦମୀ ପାର୍ଟିର ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ଅରବିନ୍ଦ କେଜ୍ରିୱାଲ। ଜନ ଲୋକପାଲ ବିଲ୍ ଆନ୍ଦୋଳନ କରି ଭାରତୀୟ ରାଜନୀତିରେ ପ୍ରବେଶ କରିଥିବା ଏହି ନେତା ଗୋଟେ ସମୟରେ ରାଜନୀତିରେ ତୀବ୍ର ସକ୍ରିୟ, ତା ସହ ପୁରା ଭାରତର ଧ୍ୟାନ ନିଜ ଉପରକୁ ଟାଣି ନେଇଥିଲେ। ହରିୟାଣାରେ ଜନ୍ମିତ ଅରବିନ୍ଦ କେଜ୍ରିୱାଲ, ତାଙ୍କ ପିତା ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର। ଏକ ମଧ୍ୟବିତ୍ତ ପରିବାରର ସଦସ୍ୟ ହେଉଛନ୍ତି ଅରବିନ୍ଦ କେଜ୍ରିୱାଲ। ନିଜ ଭାଇ ଭଉଣୀଙ୍କଠାରୁ ସେ ବୟସରେ ବଡ଼। ଅରବିନ୍ଦଙ୍କ ପିଲାବେଳର ଅନେକ ସମୟ ଉତ୍ତର ଭାରତ ସହରରେ ବିତିଛି। 1992ରେ କର୍ମକ୍ଷେତ୍ରରୁ ଇସ୍ତଫା ଦେଇ ସିଭିଲ ସର୍ଭିସର ପ୍ରସ୍ତୁତି ଆରମ୍ଭ କରିଥିଲେ ଅରବିନ୍ଦ। ପରୀକ୍ଷାରେ ସଫଳ ହୋଇ ଭାରତ ସରକାରଙ୍କର ଅଧୀନରେ କାର୍ଯ୍ୟ କରିଲେ। ସେ ରାଜନୀତିରେ ଅଂଶଗ୍ରହଣ କରିବାର ମଧ୍ୟ ଅନେକ କାରଣ ଥିଲା। ଆନ୍ନା ହଜାରେଙ୍କର ଜନ ଲୋକପାଲ ଆନ୍ଦୋଳନରେ ବହୁ ସକ୍ରିୟତାର ସହିତ କେଜ୍ରିୱାଲ କାମ କରୁଥିଲେ, କିନ୍ତୁ ଏହି ଆନ୍ଦୋଳନର ଉଦ୍ଦେଶ୍ୟ ସଫଳ ହୋଇପାରୁନଥିଲା। ଆନ୍ନାଙ୍କର ମତରେ ରାଜନୀତି ପଙ୍କ, ସେଥିରେ ପଶିଲେ ବ୍ୟକ୍ତି ମଇଳା ହୋଇଯାଏ। କିନ୍ତୁ କେଜ୍ରିୱାଲଙ୍କ ମତରେ ଏହି ପଙ୍କ ସଫା କରିବା ବି ଆମ ଦେଶବାସୀଙ୍କ ହିଁ କାମ। ଆନ୍ଦୋଳନ ସହିତ ଦେଶକୁ ଏକ ସୁସ୍ଥ ଓ ସକ୍ରିୟ ରାଜନୀତିର ମଧ୍ୟ ଆବଶ୍ୟକତା ଅଛି, ଏହା ଥିଲା କେଜ୍ରିୱାଲଙ୍କ ଚିନ୍ତାଧାରା। ଆନ୍ଦୋଳନରେ ଭାଗ ନେବା ପରେ କେଜ୍ରିୱାଲ ଏକ ଦଳ ପ୍ରସ୍ତୁତ କରିବାର ଆବଶ୍ୟକତା ଅନୁଭବ କଲେ। ତେଣୁ ନଭେମ୍ବର 2012ରେ ସେ ଆମ ଆଦମୀ ପାର୍ଟି ଆରମ୍ଭ କଲେ। ଆରମ୍ଭରୁ ହିଁ ସେ ବିବାଦ ଘେରରେ ରହିଆସିଛନ୍ତି। ଅନେକ ନେତା କେଜ୍ରିୱାଲଙ୍କ ଉପରେ ମାନହାନି ଆରୋପ ଲଗାଇଛନ୍ତି। ଅରବିନ୍ଦଙ୍କ ଉପରେ ଏହି ଆରୋପ ମଧ୍ୟ ଲଗାଯାଇଛି ଯେ ସେ ମନ ମୁତାବକ କାର୍ଯ୍ୟ କରି ଏଭଳି କିଛି ଲୋକଙ୍କୁ ଟିକେଟ ଦେଇଛନ୍ତି, ଯେଉଁମାନଙ୍କ ପାଖରେ ମିଛ ଡିଗ୍ରୀ ରହିଛି। ଏହାଛଡ଼ା ଲୋକଙ୍କ ପଇସାରେ ସେ ସୁଖ ସ୍ୱଚ୍ଛନ୍ଦ ଜୀବନ ବିତାଉଥିବା ମଧ୍ୟ ଅଭିଯୋଗ ଆସିଛି। ତାଙ୍କ ଘର 35ଟି ଏସି ଏବଂ ଏକାଧିକ କୁଲର ଥିବା କଥା ମଧ୍ୟ ଜଣାପଡ଼ିଥିଲା। ସବୁ ପରେ ବି ସମୀକ୍ଷାରୁ ଜଣାପଡ଼େ, ଅରବିନ୍ଦ କେଜ୍ରିୱାଲ ଶିକ୍ଷା ହେଉ ବା ରାଜନୀତିକ କ୍ୟାରିୟର, ସବୁଥିରେ ବେଶ୍ ସକ୍ସେସଫୁଲ। ସେ ପ୍ରଥମ ଚେଷ୍ଟାରେ ଆଇଆଇଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଖାଲି ସେତିକି ନୁହେଁ, ସିଭିଲ ସର୍ଭିସ ଏଣ୍ଟ୍ରାନ୍ସରେ ବି ସେ ପ୍ରଥମ ଥରରେ ପାସ୍ ହୋଇଥିଲେ। କଲେଜ ସମୟରେ ସେ ରାଜନୀତି ପ୍ରତି ଆକୃଷ୍ଟ ନଥିଲେ। ତାଙ୍କର ପସନ୍ଦ ଥିଲା ଥିଏଟର। ଆମିର ଖାନ ତାଙ୍କର ଫେଭରାଇଟ୍ ହିରୋ। ଆମିର ଖାନଙ୍କର ପ୍ରାୟ ସବୁ ଫିଲ୍ମ ଦେଖନ୍ତି ଅରବିନ୍ଦ କେଜ୍ରିୱାଲ। ଆଇଆର୍ଏସ୍ ଅଫିସର ଥିବାବେଳେ ସେ କେବେ ଚପରାସୀଙ୍କ ଦ୍ୱାରା କାମ କରନ୍ତି ନାହିଁ। ନିଜ ଡେସ୍କ ବି ସେ ନିଜେ ସଫା କରନ୍ତି। ତେବେ ଆମ ଆଦମୀ ପାର୍ଟିର ମୁଖିଆ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହିଥାଏ। ତେବେ ଏ ଥିଲା ଅରବିନ୍ଦ କେଜ୍ରିୱାଲଙ୍କ ବିଷୟରେ କିଛି ବ୍ୟକ୍ତିଗତ ତଥ୍ୟ। ତେବେ ଆପଣମାନଙ୍କୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଅରବିନ୍ଦ କେଜ୍ରିୱାଲ କିଭଳି ଲାଗନ୍ତି ଏବଂ ଆମ ଆଦମୀ ପାର୍ଟି ଆପଣଙ୍କୁ କେତେ ପସନ୍ଦ, ସେ ନେଇ ଆପଣ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। Bureau report, Sunstar TV.